ତୁଟୁନି ତପସ୍ୱିନୀ ସୁମିତଙ୍କର ଦାମ୍ପତ୍ୟ କଳି। ପୁଣି ଥରେ ଶ୍ୱଶୁର ଘର ସାମ୍ନାରେ ଧାରଣାରେ ବସିଛନ୍ତି ତପସ୍ୱିନୀ। ଶୀତ କାକରକୁ ଖାତିର ନ କରି ବ୍ରହ୍ମାନଗର ସ୍ଥିତ ଶାଶୁଘର ଆଗରେ ଧାରଣା ଦେଇଛନ୍ତି ତପସ୍ୱିନୀ। ସାଙ୍ଗରେ ଅଛନ୍ତି ସମାଜସେବୀ ପ୍ରମିଳା ତ୍ରିପାଠୀ। ତେବେ ଏଥର ନ୍ୟାୟ ନ ମିଳିବା ପର୍ଯ୍ୟନ୍ତ ଉଠିବେ ନାହିଁ ବୋଲି ଜିଦ୍ ଧରିଛନ୍ତି ତପସ୍ୱିନୀ। ଦିନକ ପରେ ଅର୍ଥାତ୍ ସୋମବାର ଏସ୍ଡିଜେଏମ୍ କୋର୍ଟରେ ପରବର୍ତ୍ତୀ ଶୁଣାଣି ଅଛି। ମାତ୍ର ସୋମବାର ପର୍ଯ୍ୟନ୍ତ କେଉଁଠି ରହିବି କୋର୍ଟ କହିନାହାନ୍ତି। ତେଣୁ ସୋମବାରର କୋର୍ଟ ଯାହା ରାୟ ଦେବେ ତାହାକୁ ପାଳନ କରିବି ବୋଲି କହିଛନ୍ତି ତପସ୍ୱିନୀ। ପୂର୍ବରୁ ତପସ୍ୱିନୀ ଦାସ ଏବଂ ଡାକ୍ତର ସୁମିତ ସାହୁଙ୍କୁ ଏକାଠି ରହିବା ପାଇଁ ବ୍ରହ୍ମପୁର ଏସ୍ଡିଜେଏମ୍ କୋର୍ଟ ନିର୍ଦ୍ଦେଶ ଦେଇଥିଲେ ଏବଂ ଏହାକୁ ଚ୍ୟାଲେଞ୍ଜ କରିଛନ୍ତି ତପସ୍ୱିନୀଙ୍କର ସ୍ୱାମୀ ସୁମିତ ସାହୁ। ଏନେଇକି ସେ ଉପର କୋର୍ଟ ତଥା ଜିଲ୍ଲା ଦୌରାଜଜଙ୍କ କୋର୍ଟକୁ ଯାଇଛନ୍ତି। ବିବାହର ସତ୍ୟତାକୁ ନେଇ ସୁମିତଙ୍କର ଓକିଲ ଜିଲ୍ଲା ଦୌରାଜଜଙ୍କ କୋର୍ଟକୁ ଯାଇଛନ୍ତି। ଏପଟେ ଏସ୍ଡିଜେଏମ୍ କୋର୍ଟରେ ଅନ୍ୟ ଏକ ପିଟିସନ ଦାଖଲ କରିବା ସହ ତପସ୍ୱିନୀ ଦର୍ଶାଇଛନ୍ତି ଯେ ସେ ଆସିକା ଗେଷ୍ଟ ହାଉସ୍ ଛାଡ଼ି ସାରିଛନ୍ତି। ଏବେ ଗେଷ୍ଟ ହାଉସ୍କୁ ଛାଡ଼ିଥିବାରୁ ତାଙ୍କୁ ସୁମିତଙ୍କ ଘରେ ରହିବା ପାଇଁ ଅନୁମତି ଦିଆଯାଉ ବୋଲି ଦାବି କରିଛନ୍ତି ତପସ୍ୱିନୀ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମର ବ୍ରହ୍ମପୁର ବ୍ୟୁରୋ ଚିଫ୍ ଅଶୋକ ବ୍ରହ୍ମା। ଅଶୋକ, ତପସ୍ୱିନୀ ପୁଣି ଥରେ ତାଙ୍କର ଶାଶୁଘର ସାମ୍ନାରେ ସେଇ ସମାନ ଜିଦ୍ ଧରିକି ବସିଛନ୍ତି। ଏପଟେ ସୁମିତ ମଧ୍ୟ ବର୍ତ୍ତମାନ ଉପର କୋର୍ଟକୁ ମଧ୍ୟ ଯାଇଛନ୍ତି, ଚ୍ୟାଲେଞ୍ଜ କରିଛନ୍ତି। କ'ଣ ବର୍ତ୍ତମାନ ଏହାର ଡେଭଲପମେଣ୍ଟ ଆପଣ ଦେଖୁଛନ୍ତି ଏବଂ କ'ଣ ଏବେ ତପସ୍ୱିନୀ କହୁଛନ୍ତି, ଯଦିଓ କାଲି ଏସ୍ଡିଜେଏମ୍ଙ୍କର ରାୟକୁ ଅପେକ୍ଷା ରହିଛି?
ଦେଖନ୍ତୁ, ପ୍ରଚଣ୍ଡ ଥଣ୍ଡା କାକରରେ ଗତକାଲି ଠାରୁ ପୁଣି ତପସ୍ୱିନୀ ଧାରଣାରେ ବସିଛନ୍ତି ବ୍ରହ୍ମାନଗର ସ୍ଥିତ ତାଙ୍କ ଶ୍ୱଶୁର ଘରଙ୍କ ସାମ୍ନାରେ ଏବଂ ତାଙ୍କର ସେଇ ଗୋଟିଏ ଜିଦ୍ ରହିଛି ଯେ ମତେ ଶ୍ୱଶୁର ଘର ବୋହୂ ରୂପେ ନିଜ ଘରକୁ ପାଛୋଟି ନିଅନ୍ତୁ। କିନ୍ତୁ ଏ ଘଟଣା ଭିନ୍ନ ଭିନ୍ନ ମୋଡ ନବାରେ ଲାଗିଛି। ଆପଣ ଜାଣିପାରୁଥିବେ ଯେ ଗତକାଲି ଭଳି ଗୋଟେ ପିଟିସନର ଶୁଣାଣି କରିଥିଲେ ମାନ୍ୟବର ଏସଡିଜେଏମ୍, ଯାହା ସୂଚନା ଦେଇଥିଲେ ଯେ ଏଇ ମାମଲା ନେଇ ଯୋଉ ସେ ଅଭିଯୋଗ କରିଥିଲେ ତପସ୍ୱିନୀ ଯେ ଡକ୍ଟର ସୁମିତ ଯୋଉ କୋର୍ଟ ପୂର୍ବରୁ ଯୋଉ ନିର୍ଦ୍ଦେଶ ଦେଇଥିଲା ତାହାକୁ ଭାୟୋଲେସନ କରିଛନ୍ତି, ତାହାକୁ ଅବମାନନା କରିଛନ୍ତି। ଏହାର ଯଦି ସେ ଅଭିଯୋଗକୁ ସେ ଆସିକା ଥାନାରେ ମାମଲା ରୁଜୁ କରିପାରିବେ କିମ୍ବା କୋର୍ଟରେ ଆଉ ଏକ ପିଟିସନ ପକେଇ ପାରିବେ। ଅନ୍ୟପକ୍ଷରେ ଯୋଉ ତପସ୍ୱିନୀ ନିଜ ଶ୍ୱଶୁର ଘରେ ରହିବା ପାଇଁ ଯୋଉ ପିଟିସନ ପକେଇଥିଲେ ତାହାର ଶୁଣାଣି ଆସନ୍ତା 20 ତାରିଖ ଦିନ ରହିଛି। କିନ୍ତୁ ସେ ପର୍ଯ୍ୟନ୍ତ ତପସ୍ୱିନୀ ତାଙ୍କ ନିଜ ଇଚ୍ଛା ଅନୁସାରେ ରହିବା ପାଇଁ କୋର୍ଟ କୁଆଡେ ତାଙ୍କୁ ନିର୍ଦ୍ଦେଶ ଦେଇଥିଲେ। ତେବେ ଏହି ପରିପ୍ରେକ୍ଷୀରେ ତପସ୍ୱିନୀ ସିଧାସଳଖ କାଲି ରାତି ପାଖାପାଖି 9ଟା ସମୟରେ ସେ ସିଧାସଳଖ ଏସଡିଜେଏମ୍ କୋର୍ଟରୁ ଚାଲି ଆସିଥିଲେ ନିଜ ଶ୍ୱଶୁର ଘରଙ୍କ ବାରଣ୍ଡାକୁ ଏବଂ ସେଠାରେ ପୁନର୍ବାର ବସିଥିଲେ ଏବଂ ପୁଣି ଟେଣ୍ଟ ମାରି ପ୍ରଚଣ୍ଡ ଶୀତରେ ଥଣ୍ଡା କାକରେ ମଧ୍ୟ ସେ ବସିଛନ୍ତି ଏବଂ ଗୋଟିଏ ଜିଦ୍ ରହିଛି ଯେ ଏଥର ଆଉ ଉଠିବି ନାହିଁ ଯେତେ ଦିନ ପର୍ଯ୍ୟନ୍ତ ମତେ ନ୍ୟାୟ ନ ମିଳିଛି। ଏବଂ ତାଙ୍କ ସହିତ ତାଙ୍କ ଯେ ସମାଜସେବୀ ପ୍ରମିଳା ତ୍ରିପାଠୀ ରହିଛନ୍ତି, ତାଙ୍କ ପରିବାର ଲୋକ ମଧ୍ୟ ରହିଛନ୍ତି। ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ସୁମିତଙ୍କର ଯଦିଓ ପତ୍ତା ମିଳୁନାହିଁ, କିନ୍ତୁ ତପସ୍ୱିନୀ ନିଜେ ଅଭିଯୋଗ କରୁଛନ୍ତି ଯେ ତାଙ୍କ ଘର ବାହାରେ ଥିବା ଯୋଉ ସ୍କୁଟି ତାହା ତାଙ୍କ ସ୍ୱାମୀ ସୁମିତଙ୍କର ଏବଂ ସେ ଯେତେବେଳେ ଘର ପାଖକୁ ଆସିଥିଲେ ସେତେବେଳେ ସୁମିତ ଏ ସ୍କୁଟି ଛାଡି ତାଙ୍କ ଘର ଭିତରୁ ଚାଲି ଯାଇଥିଲେ। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ସୁମିତଙ୍କର କିମ୍ବା ତାଙ୍କ ପରିବାର ବର୍ଗଙ୍କର କୌଣସି ପ୍ରତିକ୍ରିୟା ମିଳିପାରି ନାହିଁ। ସ୍ନିଗ୍ଧା।
ଓକେ, ସୁମିତ ଏବେ ଅଶୋକ କ'ଣ ଚାହୁଁଛନ୍ତି? ଉପର କୋର୍ଟକୁ ସେ ଯାଇଛନ୍ତି, ଏସଡିଜେଏମ୍ କୋର୍ଟ ଯୋଉ ରାୟ ଦେଇଥିଲେ ଏକାଠି ରହିବା ପାଇଁ ତାକୁ ବିରୋଧ କରିକିନା, ତ ଆଗକୁ ସୁମିତଙ୍କର କ'ଣ ରହିବ ଆଭିମୁଖ୍ୟ? ସୁମିତ କ'ଣ ବର୍ତ୍ତମାନ ଚାହୁଁଛନ୍ତି?
ଦେଖନ୍ତୁ, ଆମେ ଯଦି କହିପାରିବା ତେବେ ଦେଖନ୍ତୁ, ଯେଭଳି ଭାବେ ଯୋଉ ପ୍ରଥମ 7 ଦିନ ଯୋଉ ଗେଷ୍ଟ ହାଉସରେ ରହିଥିଲେ ସେଇ ସମୟରେ ଆପଣ ଜାଣିଥିବେ ଯେ ତପସ୍ୱିନୀ ସିଧାସଳଖ କହୁଥିଲେ ଯେ ଏଇ 7 ଦିନ ଭିତରେ ସୁମିତଙ୍କର ମାନସିକ ପରିବର୍ତ୍ତନ ଘଟିଥିଲା ଏବଂ ଆମେ ଦୁଇ ମିଳିମିଶି ରହୁଥିଲୁ। କିନ୍ତୁ 2 ଦିନ ପୂର୍ବରୁ ସୁମିତ ଯାହା ଅଡିଓ ଭାଇରାଲ କରିଥିଲେ ସେଥିରେ ସେ ସିଧାସଳଖ କହୁଛନ୍ତି ଯେ ତାଙ୍କ ସହିତ କୌଣସି ସମ୍ପର୍କ ନାହିଁ ଏବଂ ସିଏ ମାନସିକ ଏବଂ ଶାରୀରିକ ସହିତ ଅସୁସ୍ଥତା ଥିବା ଯୋଗୁଁ ବାହାରେ ରହିଛନ୍ତି। କିନ୍ତୁ ଗତକାଲି ଜଣା ପଡିଛି ଯେ ଏସଡିଜେଏମ୍ ଯୋଉ ଯୋଉ ନିର୍ଦ୍ଦେଶ ଦେଇଛନ୍ତି ତାହାକୁ ଷ୍ଟେ କରିବା ପାଇଁ କଟକରୁ ଜଣେ ଓକିଲ ଆସିଥିଲେ, ସିଏ ମଧ୍ୟ ସୁମିତଙ୍କ ସପକ୍ଷରେ ଗୋଟେ ଜିଲ୍ଲା ଦୌରା ଜଜରେ ଗୋଟେ ପିଟିସନ ଦାଖଲ କରିଛନ୍ତି, ଯାହାର ଶୁଣାଣି ଆସନ୍ତା 27 ତାରିଖ ଦିନ ହବ। ବର୍ତ୍ତମାନ ଦେଖିବାକୁ ବାକି ରହିଲା ଯେ 27 ତାରିଖ ଦିନ ମାନ୍ୟବର ଜିଲ୍ଲା ଦୌରା ଜଜ କଣ ରାୟ ପ୍ରକାଶ କରୁଛନ୍ତି ଏବଂ ଆସନ୍ତା 20 ତାରିଖ ଦିନ ଏସଡିଜେଏମ୍ କଣ ରାୟ ପ୍ରକାଶ କରୁଛନ୍ତି, ତା ଉପରେ ସମସ୍ତଙ୍କ ନଜର। ସ୍ନିଗ୍ଧା।
ଅଶୋକ, ଯଦିଓ ସୁମିତ ତାଙ୍କର ପ୍ରତିକ୍ରିୟାରେ କହିସାରିଛନ୍ତି ଯେ 7 ଦିନ ସେମାନେ ଯେଉଁ ଏକାଠି ରହିଥିଲେ ସେଥିରେ ତାଙ୍କର ସମ୍ପର୍କ ସୁଧୁରିନି, କିନ୍ତୁ ଅଧିକ ବିଗିଡ଼ି ଯାଇଛି, ତ ଆଗକୁ ତପସ୍ୱିନୀ କେତେ ଆଶା ରଖୁଛନ୍ତି? ଗୋଟେ ପଟେ ଶ୍ୱଶୁର ଘର ଲୋକ ମଧ୍ୟ ତାଙ୍କୁ ଗ୍ରହଣ କରୁନାହାନ୍ତି, ସୁମିତ ମଧ୍ୟ କୋଉଠି ନା କୋଉଠି ଏବେ ପଛଘୁଞ୍ଚା ଦେଲେଣି, ତ ଆଗକୁ ଯେଉଁ ରାୟ ପ୍ରକାଶକୁ ତ ଅପେକ୍ଷା ରହିଛି, କିନ୍ତୁ ଆଗକୁ ତପସ୍ୱିନୀଙ୍କର କେତେ ଆଶା ରହିଛି କି ଆଗକୁ ତାଙ୍କର ସମ୍ପର୍କ ସୁଧୁରି ପାରିବ, ଶାଶୁଘର ସହିତ ହଉ କି ସୁମିତଙ୍କ ସହିତ ହଉ, ସ୍ୱାମୀଙ୍କ ସହିତ ହଉ?
ଦେଖନ୍ତୁ, ତପସ୍ୱିନୀ ବର୍ତ୍ତମାନ ବି ଆଶା ରଖିଛନ୍ତି ଯେ ତାଙ୍କ ଶ୍ୱଶୁର ଘର ତାଙ୍କୁ ପାଛୋଟି ନେବେ ଏବଂ ସମସ୍ୟାର ସମାଧାନ ଘଟିବ। କିନ୍ତୁ ଅନ୍ୟପକ୍ଷରେ ଯେଉଁଭଳି ଭାବେ ଡକ୍ଟର ସୁମିତଙ୍କର ଆମେ ଯଦି ବୟାନ ଦେଖିବା, ତାହେଲେ ସିଧାସଳଖ ଭାବେ ଜଣାପଡୁଛି ଯେ ସୁମିତ ଆଉ ତପସ୍ୱିନୀଙ୍କୁ ସମ୍ପୂର୍ଣ୍ଣ ରୂପେ ଯିଏ ଯେମିତି ଚାହୁଁଛନ୍ତି ଇଏ ସେମିତି ଚାହୁଁନାହାନ୍ତି, ସୁମିତ ସେମିତି ଚାହୁଁନାହାନ୍ତି। କାରଣ ସେ କହିଛନ୍ତି ମତେ ବର୍ବାଦ କରିସାରିଲେଣି, ମୋର ମାନସିକ ସ୍ଥିତି ଭଲ ନାହିଁ, ତାଙ୍କ ପରିବାର ଲୋକ ବର୍ବାଦ କରିସାରିଲେଣି। ଏସବୁ ଭଳିଆ ଏସବୁ ଯୋଉ ବୟାନ ଦେଇଛନ୍ତି, ଏଥିରୁ ଜଣାପଡୁଛି ଯେ ସୁମିତ କେତେ ପରିମାଣରେ ତପସ୍ୱିନୀକି ଭଲ ପାଉଛନ୍ତି କିମ୍ବା ପାଉନାହାନ୍ତି। ତେବେ ସେ ଯାହା ହଉନା କାହିଁକି ବର୍ତ୍ତମାନ ତପସ୍ୱିନୀ ଯୋଉ ବସିଛନ୍ତି ଆସନ୍ତା।
ଓକେ ଅଶୋକ, ଆଗକୁ ସୁମିତ ଏବଂ ତପସ୍ୱିନୀଙ୍କର ସମ୍ପର୍କ କେଉଁ ମୋଡ଼ ନେଉଛି ତା ଉପରେ ନଜର ହେବ। ଧନ୍ୟବାଦ। ବ୍ରହ୍ମପୁର ବ୍ୟୁରୋ ଚିଫ୍ ଅଶୋକ ବ୍ରହ୍ମା ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଥିଲେ ଏବଂ ସବିଶେଷ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।